ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଯେ ଆମେ ଏବେ ରାତି ସମୟରେ କେଉଁଠି ଯାଉଛୁ? ଏବେ ତ ଆପଣମାନେ ଜାଣନ୍ତି, ପୂଜା ବଜାର, ପୂଜା ଦିନ, ପୂଜାର ଦିନ, ମା ଦୁର୍ଗାଙ୍କର ପୂଜା ହେଉଛି ସବୁଆଡ଼େ। ତ ଏବେ ଆମେ ସନ୍ଧ୍ୟାରେ ଆମ ଗାଁକୁ, ଆଜି ଆମ ଗାଁକୁ, ଗାଁର ଗୋପାଳପୁର ଗାଁରେ କେଉଁ ଭଳିଆ ପୂଜା ହେଉଛି, ତ ଚାଲନ୍ତୁ ସେଠି ଯାଇକିନା ଦେଖେଇବି ଆପଣମାନଙ୍କୁ। ତ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆଉ ଦେଖିପାରୁଥିବେ, ଆମର କଟି ବାହାରିଗଲା, ଖୁସିମା ବାହାରିଗଲେ। କୁମକୁମଙ୍କର ଦେହ ଭଲ ନାହିଁ, କାଲି ରାତିରୁ ଜ୍ୱର ତାଙ୍କୁ। ମୋତେ ଜ୍ୱର ଛାଡ଼ିଲା, ଏବେ କୁମକୁମକୁ ଷ୍ଟାର୍ଟ ହେଇଗଲା। ତ କ'ଣ କରିବା? ଆଉ କୁମକୁମଙ୍କର ବି ମନଟା ଦୁଃଖ ହେଇଯାଇଛି। ଦେଖନ୍ତୁ, ଯାଇପାରୁନାହାନ୍ତି, ମୁହଁଟା ବି ଶୁଖିଗଲାଣି। କ୍ୟୁଟ୍ କ୍ୟୁଟ୍ ମୁହଁଟା ଥିଲା, କିନ୍ତୁ କ୍ୟୁଟ୍ ମୁହଁଟା ଆଜି ପିଚକୁ ହେଇଯାଇଛି ଟିକେ। କାଲି ବେଲପାହାଡ଼ ଆଉ ଝାରସୁଗୁଡ଼ା ଯିବା ବୁଲିବା ପାଇଁ, ତ ସିଓର। ଆଉ କୁମକୁମକୁ ବି କହିଛି, ଜ୍ୱର ଭଲ ହେଇଯିବ, କାଲିକି ତ ଆମେ ବାହାରିବା। ତ କୁମକୁମ ଟିକେ ଖୁସି ଅଛନ୍ତି ଏବେ। ହଁ, ତ ଚାଲନ୍ତୁ ଏବେ ଗୋପାଳପୁର ଆମର ଏଠି ଦେଖିକିନା ଆସିବା, ଗୋପାଳପୁରରେ କେଉଁ ଭଳିଆ ମେଢ଼ ବନା ହେଇଛି, କେଉଁ ଭଳିଆ କେମିତିକା ଆମର ବସଷ୍ଟାଣ୍ଡ ଛକଟା କେଉଁ ଭଳିଆ କେମିତି, ବେଶୀ ନାହିଁ ଗାଁରେ ତ କେଉଁ ଭଳିଆ ପୂଜା ହେଉଛି, ଚାଲନ୍ତୁ ଦେଖିବା। ଆଜି ହେଉଛି ଗୋପାଳପୁରରେ ଦର୍ଶନ କରାଉଛି ଆପଣଙ୍କୁ ମା ଦୁର୍ଗାଙ୍କୁ। କେଉଁଠିକି ଯିବ ଏବେ? ମନ୍ଦିର ଯିବ? ଇସ୍, ତମ ଝିଅ ତ ବହୁତ ଚାଲାକ ହେଁ, କହୁଛି ମନ୍ଦିର ଯିବ। ତମେ ସବୁ ଜାଣିଛ? ଦିଦିକୁ ଡାକି ଆଣିଲନି? ଦିଦିକୁ ଡାକି ଆଣ ବେଟା। ଦେଖିପାରୁଥିବେ ଗାଇଜ, ଏଇଟା ହେଉଛି ମୋର ବଡ଼ ଭାଣିଜୀ ଆଉ ମୋର କଟି ଭାଣିଜୀ ଏଇଟା ବାହାରିଗଲେ। ଆଉ ମାମାକୁ ଦେଖନ୍ତୁ, ମାମା କେଉଁ ଭଳିଆ ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଭାବରେ ଟିକେ ଜଣେଇଦେବେ। ଆଉ ଡାଡି ଏପଟେ ଅଛନ୍ତି, ଡାଡି, ମମି, କୁମକୁମ ଘରେ ଅଛନ୍ତି। ଆମେମାନେ ସମସ୍ତେ ଯାଉଛୁ। ଏଇଟା ତ ବାବୁକୁ ଦେଖିଛନ୍ତି। ଆଉ ଏଇଟା ହେଉଛି ଆମ ଖୁସି ମାମା, କଟ ମାମା। ଏଇ ଦେଖନ୍ତୁ ମାମା, ଯିବା। ଧର, ଆସ, ଗୋଟେ ଫଟୋଟେ ଉଠେଇଦେବ, ଆସ। କ'ଣ କହିବ ଆଜି ଦୁର୍ଗା ପୂଜାରେ, କ'ଣ ୱିଶ୍ କରିବ ସମସ୍ତଙ୍କୁ ଟିକେ? ସମସ୍ତେ ଟିକେ କହିଦିଅ ଟିକେ।
ହାପି ଦଶହରା ଟୁ ଅଲ୍। ସମସ୍ତଙ୍କୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ ଆମ ତରଫରୁ, ଆମ ସମସ୍ତଙ୍କ ତରଫରୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ।
ଆମ ସ୍ମୃତି ଖୁସି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ବି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ଏମିତି ଖୁସି ରଖିଥାନ୍ତୁ, ସବୁବେଳେ ଭଲ ରଖନ୍ତୁ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
କରୋତୁ କଲ୍ୟାଣं ଦୁର୍ଗଦେବ
ଦେଖ କେମିତି ଲୋକ ସବୁ ବସିଛନ୍ତି, ଦେଖ ପଛପଟେ। ଚୁଡ଼ି ଇଏ କରିଦେ, ହଁ।
ଦେଇଦେଇଛ ଭୋଗ ପାଇଁ?
ହଁ, ଦେଇ।
I've learned from my mistakes, and I'm trying.
ଆଉ ଫାଇନାଲି ଗାଇଜ୍, ଏବେ ଆମର ଗୋପାଳପୁରର ଏଟା ଦୁର୍ଗା ପୂଜା ଦେଖି ସାରିଲେ। ମାନେ ଆଜି ମେଢ଼ ବହୁତ ବଢ଼ିଆ ବନେଇଛନ୍ତି, ସୁନ୍ଦର ବନା ହେଇଛି। ଗୋପାଳପୁରର ସବୁ ଲୋକ ବି ଏଠି ଜମିକିନା ଅଛନ୍ତି। ଆଉ ଯେଉଁମାନେ ସବୁ ଦେଖିବେ ଆମ ଭିଡ଼ିଓକୁ ନା, ଟିକେ ସବେ ଟିକେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ଗୋଟେ ବି କରିଦେବେ ଆମର ଭିଡ଼ିଓ ଯଦି ଆପଣମାନେ ଦେଖୁଥିବେ ହେଲେ। ବହୁତ ବଢ଼ିଆ ହେଇଛି। ବାକି ଆଜି ମାମାକେ କେନ୍ତେ ଲାଗଲା ଟିକେ ପଚାରି ଦଉଁ। ମାମା, କେନ୍ତେ ଲାଗଲା? ହେଁ, ବହୁତ ବଢ଼ିଆ ହେଇଛି। ଖୁସିମା, ତମକୁ କେମିତି ଲାଗିଲା? ବହୁତ ବଢ଼ିଆ ହେଇଛି। ଆଉ ବାବୁ, ଆପଣଙ୍କୁ କେନ୍ତେ ଲାଗଲା?
ବହୁତ ବଢିଆ ହେଇଛି।
ତ ଓକେ ଗାଇଜ୍, ଚଲୁନ୍ ଏଇ ଛୋଟିଆ ବ୍ଲଗ୍ଟା ଏତ୍କି ପର୍ଯ୍ୟନ୍ତ। ଆଉ ଦେଖା ମା ଫେର୍ କାଲିର ଗୋଟେ ବ୍ଲଗ୍ରେ। କାଲି ଝାରସୁଗୁଡ଼ା, ବେଲପାହାଡ଼ ସବୁ ଜାଗାକେ ଯାଇକିନା ଏକ୍ସପ୍ଲୋର କରିବି, ଠାକୁରଙ୍କୁ ଦେଖାବି ଆପଣମାନଙ୍କୁ। ତ ଚାଲୁନ୍ ଆଜି ଏଇ ବ୍ଲଗ୍କେ ଏଣ୍ଡ କରୁ। ଛୋଟ ବ୍ଲଗ୍ ଥିଲା, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିକି ସେୟାର କରିବେ ଆଉ ମା ଦୁର୍ଗାଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।